ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ଆମେ ଏଇଭଳି ଏଡଜଷ୍ଟେବଲ୍ ଶପିଙ୍ଗ୍ ବାଗ୍ ବନେଇବା ଶିଖିବା। ଏଥିପାଇଁ ମୁଁ ପ୍ୟାଣ୍ଟର କପଡ଼ାକୁ କଟ୍ କରିକି 2 ପିସ୍ ନେଇଯାଇଛି, 20 ବାଇ 16 ଇଞ୍ଚର। ଆଉ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ ଏଠି ମୁଁ 20 ବାଇ 3 ଇଞ୍ଚର ଦୁଇଟା ସେମ୍ ଫେବ୍ରିକ୍ରୁ ଦୁଇଟା ପିସ୍ ନେଇଛି। ଏଇଟା 20 ବାଇ 3 ଇଞ୍ଚ ଅଛି। ଆଉ ଆମେ ଏଠି କିଛି ବଳକା କପଡ଼ାରୁ ମୁଁ ଏଠି 8 ବାଇ 8 ଇଞ୍ଚର ଦୁଇଟା ପିସ୍ ନେଇଛି। ଆପଣମାନେ ଚାହିଁଲେ ବ୍ରୋକାଡ଼ କି ସିଲ୍କ କି ଯେକୌଣସି ଡିଜାଇନ୍ କପଡ଼ା ବି ନେଇପାରିବେ। ଏଇଟା 8 ବାଇ 8 ଇଞ୍ଚର ଦୁଇଟା ପିସ୍ ମୁଁ ନେଇଛି। ଆଉ ଏଠି ଲେସ୍ ବି ଆପଣମାନେ ଜଏଣ୍ଟ କରିକି ନେଇପାରିବେ। ଆଉ ଏଠି ଗୋଟେ ବ୍ରୋକାଡ଼ର କପଡ଼ା ନେଇଛି, ଯେଉଁଟାକି 16 ଇଞ୍ଚ ବାଇ 3 ଇଞ୍ଚର ଅଛି। ତାକୁ ମୁଁ ଦୁଇ ଭାଗ କରିଦେଲି। ୟାପରେ ଆମେ ଯେଉଁ ମେନ୍ ଫ୍ୟାବ୍ରିକ୍ ଅଛି, ସେଠି ଯେକୌଣସି ଗୋଟେ କର୍ଣ୍ଣରରୁ ଆମକୁ 8 ଇଞ୍ଚରେ ମାର୍କ କରିବାକୁ ପଡ଼ିବ ଦୁଇ ପଟ ସାଇଡ଼୍ ଯାକ। ଦେଖନ୍ତୁ, ଏଠି ମୁଁ 8 ଇଞ୍ଚରେ ମାର୍କ କରିନେଇଛି। ଦୁଇ ପଟ ସାଇଡ଼୍ ଯାକ ଆମର ଏଇଠି 8 ଇଞ୍ଚରେ ମାର୍କ କରିନେଇଛି ମୁଁ। ୟାପରେ ଏଠି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିକି ରେଡ଼ି କରିନେଇଛି ମୁଁ। ଆଉ ୟାର ସେମ୍ ଅପୋଜିଟ୍ ସାଇଡ଼୍ ଆପଣମାନେ ସେମ୍ ମାର୍କ କରିକି ଡ୍ର କରିବେ। ଏଇଟା ଖାଲି ଚିହ୍ନ କରିବା ପାଇଁ। ଏଠି ଆମର ଯେଉଁଟା ଆମେ ବନେଇବା ପକେଟ୍, ସେଇଟା ଆମର ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦୁଇଟାକୁ ଫୋଲ୍ଡ କରିକି ଦୁଇ ପିସ୍ ଗୁଡ଼ାକୁ ହ୍ୟାଣ୍ଡେଲ୍ ବନେଇ ନେଇଛି। ଆଉ ୟା ପରେ ଯେଉଁଟା ଆମର 8 ବାଇ 3 ଇଞ୍ଚର ଫେବ୍ରିକ୍ ନେଇଥିଲେ, ଆମେ ତାକୁ ଫୋଲ୍ଡ କରିକି ଦୁଇ ପଟ ସାଇଡ଼୍ ଯେଉଁଟା ଆମର ଲେନ୍ଥ ୱାଇଜ୍ ଅଛି, ତାକୁ ଆମେ ଫୋଲ୍ଡ କରିକି ଷ୍ଟିଚ୍ କରିନେବା ୱିଡ୍ଥ ୱାଇଜ୍। ଆଉ ଆମେ ଲେନ୍ଥ ୱାଇଜ୍ ବି ଆକୁ ଏମିତି ଡବଲରେ ଷ୍ଟିଚ୍ କରିନେବା ପ୍ରଥମେ।
ୟା ପରେ ଆମେ ଏକ୍ସଟ୍ରା ଫେବ୍ରିକ୍ କଟ୍ କରି ବାହାର କରିନେବା।
ଫେବ୍ରିକ୍ ବାହାର କରିନେବା। ୟାପରେ ଆମେ ଯେଉଁ 8 ବାଇ 8 ଇଞ୍ଚର କପଡ଼ା ନେଇଥିଲେ, ତାକୁ ଦେଖନ୍ତୁ, ଏଇଭଳି ଭାବରେ ଦି କର୍ଣ୍ଣରକୁ ମିଶେଇକି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଆଉ ଆର ସେଣ୍ଟର ପଏଣ୍ଟ ବାହାର କରିକି ଏଠି ସେଣ୍ଟର ଛୋଟ ପିସ୍ଟାର ବି ସେଣ୍ଟର ପଏଣ୍ଟ ବାହାର କରିନେବା। ତାପରେ ସେଣ୍ଟରକୁ ସେଣ୍ଟର ମିଶେଇକି ଆମେ ଏଠି ଭଲ ଭାବରେ ଷ୍ଟିଚ୍ କରିନେବା। ଏଇ ଛୋଟ ପିସ୍ ଉପରକୁ ଏମିତି ଫୋଲ୍ଡ କରିକି ଆମେ ସିଧା ପଟ ଆକୁ ସିଧା ପଟେ ଫୋଲ୍ଡ କରିକି ତାପରେ ଗୋଟେ ଷ୍ଟିଚ୍ କରି ନେଇକି ଆକୁ ପୁଣି ଥରେ ଓଲଟେଇକି ଗୋଟେ ଷ୍ଟିଚ୍ କରିଦେବା, ଯେଉଁଟାକି ଆମର ଫିକ୍ସ ହେଇକି ଆମର ରହିଯିବ ଆଉ ଉପରକୁ ବି କିଛି ଏକ୍ସଟ୍ରା ରଫ୍ ହେଡ୍ସ ଦେଖାଯିବ ନାହିଁ। ୟାପରେ ଆମେ ଆ ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ଦେଇକି ଆକୁ ଚାରିପଟ ଷ୍ଟିଚ୍ କରିନେବା, ଯେଉଁ ଫଳରେ ଏଇଟା ଆମର ଏପଟ ସେପଟ ହେବନି। ଆଉ ୟାପରେ ଆକୁ ଆମେ କଟ୍ କରିକି ଏକ୍ସଟ୍ରା ଫେବ୍ରିକ୍ ଯେଉଁ ଅଛି ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଦୁଇଟା ଯାକ ପିସ୍ ମୁଁ ରେଡ଼ି କରିନେଇଛି। ତାପରେ ଆମେ ଏଠି ହ୍ୟାଣ୍ଡେଲ୍ ଆଟାଚ୍ କରିବା। ହ୍ୟାଣ୍ଡେଲ୍ ଆଟାଚ୍ କରିବା ପାଇଁ ମୁଁ ଆଗ ପଟ ଯେଉଁଟା ଆମର କପଡ଼ା ରହିଛି, ସେଠି ମୁଁ ସେଣ୍ଟର ପଏଣ୍ଟ ବାହାର କରିନେଲି। ଆଉ ଦୁଇ ପଟ ସାଇଡ଼୍ ଯାକ 2.5 ଇଞ୍ଚରେ ମାର୍କ କରିକି ଏମିତି ହ୍ୟାଣ୍ଡେଲକୁ ଆମେ ଏଠି ଆଟାଚ୍ କରିବା ପାଇଁ ମୁଁ ଆକୁ ପିନ୍ ଅପ୍ କରିନେଇଛି। ଦେଖନ୍ତୁ, ହାଫ୍ ଇଞ୍ଚ ତଳକୁ କରିକି ତାକୁ ଭଲ ଭାବରେ ପିନ୍ କରିନେବେ। ୟାପରେ ଉପରକୁ ଅଧା ଇଞ୍ଚ ଫୋଲ୍ଡ କରିକି ଷ୍ଟିଚ୍ କରିକି, ଦେଖନ୍ତୁ, ଏମିତି ଅଧା ଫୋଲ୍ଡ କରିକି ତାପରେ ଓଲଟେଇକି ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ହ୍ୟାଣ୍ଡେଲ୍ ଆମର ଫିନିସିଂରେ ଆଟାଚ୍ ହେଇଯାଇଛି। ଦୁଇ ପଟ ସାଇଡ଼୍ ଯାକ ମୁଁ ହ୍ୟାଣ୍ଡେଲ୍ ଆଟାଚ୍ କରିନେଇଛି। ୟାପରେ ଆମେ ଯେଉଁଠି ମାର୍କ କରିଥିଲେ, ତାକୁ ଆମେ ଯେଉଁ ପିସ୍ଟା ରେଡ଼ି କଲେ, ତାକୁ ଆମେ ଏମିତି ରଖିକି ପ୍ରଥମେ ଷ୍ଟିଚ୍ କରିନେବା ଭଲ ଭାବରେ। ଆପଣମାନେ ଚାହିଁଲେ ପିନ୍ ଅପ୍ କରିକି ବି ଷ୍ଟିଚ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଷ୍ଟିଚ୍ କରିକି ଦୁଇଟା ଯାକ ପିସ୍ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ଗୋଟେ ପିସ୍ ଯେଉଁଟା ଆମର ତାକୁ ଅଲଟେଇକି ଦୁଇଟା ଯାକ ପିସ୍ ଯେଉଁ ରେଡ଼ି କରିଛେ, ତାକୁ ଆମେ ଅଲଟେଇକି ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ ପିନ୍ କରିନେବା। ତାପରେ ଆମେ ଏମିତି ଚାରିପଟ ଷ୍ଟିଚ୍ କରିନେବା। ଆଉ ଯେଉଁ ଆମର ଏକ୍ସଟ୍ରା ଫେବ୍ରିକ୍ ଗୁଡ଼ାକ ବାହାରିକି ଅଛି, ତାକୁ ଆମେ କଟ୍ କରି ଫିନିସିଂ କରିଦେବା। ଦୁଇ ପଟ ସାଇଡ଼୍ ଯାକ ଆମର ଯେଉଁ ଏକ୍ସଟ୍ରା ବାହାରିକି ଅଛି, ତାକୁ ଆମେ କଟ୍ କରିନେବା। ଏଇଟା ମୁଁ ଗୋଟେ ଗୋଟେ ବୁଟ୍ ନେଇକି ମାର୍କ କରିକି, ଗୋଟେ ଗୋଟେ ବୁଟ୍ ନେଇକି ମୁଁ ଷ୍ଟିଚ୍ କରିଛି। ଆପଣମାନେ ଚାହିଁଲେ ଏମିତି ଷ୍ଟିଚ୍ କରିକି ପାଇପିଂ ବି କରିପାରିବେ।
କିନ୍ତୁ ଆକୁ ଭଲ ଭାବରେ ଓଲଟେଇକି ମୁଁ ଉପରେ ପ୍ରେଷ୍ଟିଜ୍ ଦେଇଦେବି, ଯେଉଁଟା ଆମର ପାଇପିଂ କରିବା ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ, ଆକୁ ଭଲ ଭାବରେ କର୍ଣ୍ଣର ଗୁଡ଼ାକ ବାହାର କରିକି ଆମେ ଆକୁ ଆଉ ଉପରେ ପ୍ରେଷ୍ଟିଜ୍ ଗୋଟାଏ ଦେଇଦେବା। ୟା ଫଳରେ ଆମକୁ ଆଉ ପାଇପିଂ ଲଗାଇବାକୁ ପଡ଼ିବ ନାହିଁ। ତ ଏଇଭଳି ଭାବରେ ଆମର ବ୍ୟାଗ୍ଟି ଦେଖନ୍ତୁ ରେଡ଼ି ହେଇଯାଇଛି। ୟା ପରେ ଆମେ ଏଠି ଡୋରି ଇନସର୍ଟ କରିବା। ଦେଖନ୍ତୁ, ଡୋରି ଲଗାଇବା ପାଇଁ ଯେଉଁଟା ଆମର ରହିଛି, ତାକୁ ଆମେ ପ୍ରଥମେ ମୁଁ ଏଇଭଳି ଭାବରେ ଲେସ୍ ନେଇଛି। ଆପଣ ଚାହିଁଲେ ଡୋରି ବନେଇକି ବି ଲଗେଇ ପାରିବେ। ଦେଖନ୍ତୁ, ଯେତିକି ଆମର ମାର୍କ ହେଇଛି ଗୋଟେ କର୍ଣ୍ଣର, ତାର ଡବଲ ନେଇକି ଆମେ କଟ୍ କରିନେବା। ଟିକେ ଏକ୍ସଟ୍ରା କରିକି ଡବଲ ନେଇକି ଆମେ କଟ୍ କରିନେବା। ସେମ୍ ଆଉ ଗୋଟେ ପିସ୍ ବି କଟ୍ କରିନେବା। ଏଠି ମୁଁ ପଟଲି ବଟନ୍ ଟାଇପ୍ର ଡିଜାଇନରେ ବ୍ୟାଗ୍ର ଡୋରି ସେଟ୍ କରିଛି। ଆପଣମାନେ ଚାହିଁଲେ ଗୋଟେ ଡୋରିକୁ ବି ଦୁଇ ପଟ ଯାକ କରିକି ସେଟ୍ କରିପାରିବେ। ଦେଖନ୍ତୁ, ଏଭଳି ଭାବରେ ଗୋଟେ ବାହାର କରିକି ଗୋଟେ ପଟରୁ ଆଉ ଗୋଟେ ପଟେ ବାହାର କରିକି ତାକୁ ଆମେ ଫେବ୍ରିକ୍ରେ ଲଟକନ୍ ବନେଇଦେବା, ଯେଉଁଟାକି ଆମର ଭିତରକୁ ଖସିବନି। ଏଠି ମୁଁ 3 ବାଇ 3 ଇଞ୍ଚର ଚାରିଟା ପିସ୍ ନେଇଯାଇଛି। ଦେଖନ୍ତୁ, ଗୋଟେ ପଟ ଯେଉଁଟା ଆମର ହେଲା, ତାର ଦୁଇ ପଟ ଡୋରି ଏଡ୍ ଯାକ ଆମେ ପୁରା ଲଟକନ୍ ବନେଇକି ରେଡ଼ି କରିଦେବା। ଆଉ ଗୋଟେ ଡୋରି ସେମ୍ ଟାଇପ୍ରେ ଆମେ ଆଉ ଗୋଟେ ପଟରୁ, ଦେଖନ୍ତୁ, ଏପଟରୁ ଆମେ ଡୋରି ଭର୍ତ୍ତି କରିକି ଆଉ ଗୋଟେ ପଟେ ବାହାର କରିକି ଆମେ ସେମିତି ସେମ୍ ଲଟକନ୍ ଦୁଇଟା ବନେଇଦେବା, ଯେଉଁଟା ଆମର ଡୋରି ଭିତରକୁ ଖସିବନି। ଏଇଭଳି ଭାବରେ ଆମର ପଟଲି ବ୍ୟାଗ୍ ଟାଇପ୍ର ରେଡ଼ି ହେଇଯାଇଛି ବ୍ୟାଗ୍ର ପକେଟଟି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆମର ଏଇଭଳି ନୂଆ ନୂଆ ଆଇଡ଼ିଆ ଆପଣମାନଙ୍କୁ ପ୍ରଥମେ ପହଞ୍ଚି ପାରିବ ତାର ନୋଟିଫିକେସନ୍। ଆଉ ଏଇଭଳି ଆଉ ଅନେକ ପ୍ରକାର ବ୍ୟାଗ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ଆହୁରି ବହୁତ ବ୍ୟାଗ୍ର ଆଇଡ଼ିଆ ଅଛି, ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପକେଟ୍ ହେଇକି ଦୁଇଟା ବ୍ୟାଗ୍ ରେଡ଼ି ହେଇଯାଇଛି। ମୁଁ ଗୋଟେ ବ୍ୟାଗ୍ ଆଗରୁ ବନେଇକି ରଖିଥିଲି ଆଉ ସେଇଟା ମୁଁ ଖାଲି ଗୋଟେ ଡୋରି ଇନସର୍ଟ କରିକି ସେଇଟା ମୁଁ ରେଡ଼ି କରିଥିଲି। ଆଉ ଏଠି ଦୁଇଟା ଡୋରି ମୁଁ ଯେମିତି ପଟଲି ବ୍ୟାଗ୍ ରେଡ଼ି କରନ୍ତି, ସେମିତି କରିକି ଏଇ ଗୋଟେ ବ୍ୟାଗ୍ ରେଡ଼ି କରିଦେଇଛି। ଆପଣମାନେ ଏମିତି କରିକି ମାର୍କେଟ କି କୁଆଡ଼େ ଯାଉଥିଲେ ବି, ଆମର ଯେଉଁଟା ଆମର ବାହାରେ ଏବେ ପଲିଥିନ୍ ବି ବ୍ୟାନ୍ ଅଛି, ତ ଆମେ ଏମିତି ବ୍ୟାଗ୍ କରିକି ଭେନିଟ୍ରେ କିମ୍ବା ପର୍ସରେ ଆମର ଦୁଇଟାରୁ ଅଧିକା ବି ଆମେ ରଖିକି କୁଆଡ଼େ ବି ଯାଇପାରିବା, ମାର୍କେଟ କି କିଛି ଜିନିଷ ଆଣିବାକୁ ଥିଲେ। ଆଉ ଦେଖନ୍ତୁ, ଏଭଳି ଭାବରେ ଏଇଟା ବ୍ୟାଗ୍ ଭଳି ଜମାରୁ ଲାଗୁନି। ଦେଖନ୍ତୁ, ଏଇଭଳି ଭାବରେ ଦୁଇଟା ବା ତାଠୁ ଅଧିକ ବି ଆମେ ଗୋଟେ ଆମର ଭେନିଟ୍ରେ ବି ରଖିପାରିବା। ଏଇଟା ମୁଁ ଗୋଟେ ପଟେ ଡୋରି ଲଗେଇକି ରେଡ଼ି କରିଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଭେନିଟ୍ରେ କେମିତି ଦୁଇଟା ଯାକ ଆରାମରେ ରହିଯାଇଛି। ୟାଠୁ ଅଧିକା ବି ଆମେ ବ୍ୟାଗ୍ରେ ଭର୍ତ୍ତି କରି ରଖିପାରିବା। Thank you friends, thanks so much for watching.